ଏତେ ବାଦ ବିବାଦ ଭିତରେ ବର୍ଷା ଅନୁଭବକୁ ନେଇ ଆସିଲା ଏକ ବହୁତ ବଡ଼ ଖୁସି ଖବର। ହଁ ଦର୍ଶକ ବନ୍ଧୁ, ଏହି ବଡ଼ ଖବରଟି ହେଉଛି, ଏତେ ବାଦ ବିବାଦ ଭିତରେ ବର୍ଷା ଅନୁଭବ ଗୋଟିଏ ରେଷ୍ଟୁରାଣ୍ଟରେ ବସି ପାଖାପାଖି ଖାଉଥିବାର ନଜର ଆସିଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ କି ଏତେ ବାଦ ଭିତରେ ବର୍ଷା ଏବଂ ଅନୁଭବ କେମିତି ଏକାଠି ହୋଇଗଲେ? ତେବେ ଚାଲନ୍ତୁ ଜାଣିବା ଆଜିର ଏ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଖବରଟି। ତ ଦର୍ଶକ ବନ୍ଧୁ, ଆପଣ ତ ଜାଣିଥିବେ ବର୍ଷା ଏବଂ ଅନୁଭବଙ୍କ ବିବାଦ ବିଷୟରେ। ତେବେ ଗତକାଲି ସେମାନେ କୋର୍ଟରେ ହାଜର ହୋଇଥିଲେ। କୋର୍ଟରେ ତାଙ୍କର ସାକ୍ଷ୍ୟ ଗ୍ରହଣ କରାଯାଇଥିଲା। ଅନୁଭବ ବର୍ଷାଙ୍କର ସାକ୍ଷ୍ୟ ଗ୍ରହଣ ଉଭୟ ଓକିଲ କରିଥିଲେ। ହେଲେ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଏକ ଫଟୋ ଏବଂ ଭିଡ଼ିଓ ବେଶ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ବର୍ଷା ଏବଂ ଅନୁଭବ ଏକ ହୋଟେଲରେ ଏକା ସାଙ୍ଗରେ ବସି ଖାଉଥିବାର ନଜର ଆସିଛନ୍ତି ଏବଂ ତାହା ଦେଖି ସମସ୍ତେ କହୁଛନ୍ତି କି କୋର୍ଟରେ ସାକ୍ଷ୍ୟ ଗ୍ରହଣ ହେବା ପରେ ଅନୁଭବ ଏବଂ ବର୍ଷା ଉଭୟ ସାଙ୍ଗ ହୋଇଯାଇ ଏକ ରେଷ୍ଟୁରାଣ୍ଟରେ ଖାଇଛନ୍ତି। ତେବେ ଆମେ ଆପଣଙ୍କୁ କହି ରଖୁଛୁ କି ଏକ ବିଶେଷ ସୂତ୍ରରୁ ଆମେ ଜାଣିବାକୁ ପାଇଛୁ କି ଏହି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଫଟୋ ଏବଂ ଭିଡ଼ିଓ ଗୁଡ଼ିକ ହେଉଛି ପୂର୍ବର। ବର୍ଷା ଏବଂ ଅନୁଭବଙ୍କ ଫ୍ୟାନ୍ସ ମାନେ ସୋସିଆଲ ମିଡ଼ିଆରେ ଏହି ଫଟୋ ଏବଂ ଭିଡ଼ିଓକୁ ଭାଇରାଲ କରି ସମସ୍ତେ ଭାବୁଛନ୍ତି କି ପୁଣି ଥରେ ବର୍ଷା ଏବଂ ଅନୁଭବ ଏକାଠି ହୋଇଗଲେ ବୋଲି।